ଆବି ତାର ବାପା ହେଉଛି ଅନ୍ଧକାସୁର। ଅନ୍ଧକାରୀ ବୋଲି ଶିବଙ୍କୁ କୁହାଯାଏ, କାରଣ ସେ ଅନ୍ଧକାସୁରକୁ ଶିବ ହିଁ ବଧ ଏ ଅନ୍ଧକାସୁରଙ୍କର ପୁଅ ହେଉଛି ଆବି।
କରିଥିଲେ।
ଆବି ଚିନ୍ତା କଲା, ମୋ ବାପାକୁ ଯିଏ ମାରିଛି ମୁଁ ତାର ପ୍ରତିଶୋଧ ନେବି। ମୋ ବାପାକୁ ଶିବ ମାରିଛି, ମୁଁ ଶିବକୁ ମାରିବି, ନହେଲେ ଶିବର କିଛି ଗୋଟେ ନଷ୍ଟ କରିବି, କିଛି ଗୋଟେ କ୍ଷତି କରିବି। ଯେ ଶିବ ତ ଦେବଦେବ ମହାଦେବ ନା, ତାଙ୍କର ତ ସେମିତି କିଛି କରିହେବନି। ତେଣୁକରି ଚିନ୍ତା କରି ଆବି ଯାଇକି ବ୍ରହ୍ମାଙ୍କୁ ତପସ୍ୟା କଲା ଯେ ଶିବଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା ଆବି। ଠିକ୍ ଅଛି, ବ୍ରହ୍ମା ଆସି ପହଞ୍ଚିଲେ, କ'ଣ ବର ମାଗୁଛୁ ମାଗ। ନା ଆଜ୍ଞା, ମୋତେ ଅମର ବର ଦିଅ, ମୋତେ ଅମର ବର ଦିଅ, ମୁଁ ଯେମିତି ଶିବଙ୍କୁ ମାରିବି କି ଶିବଙ୍କର କ୍ଷତି ଗୋଟେ କ'ଣ କରିବି। ବ୍ରହ୍ମା କହିଲେ, ବାପା, ଅମର ବର ଦେଇପାରିବିନି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। କହିଲା, ମୋତେ ଗୋଟେ ଏମିତି ବର ଦିଅ ଯେମିତି ମୋତେ କେହି ମାରିପାରିବେନି। ସେଇଠୁ ବ୍ରହ୍ମା କହିଲେ, ଠିକ୍ ଅଛି, ମୁଁ ତୋତେ ଗୋଟେ ବଢ଼ିଆ ବର ଦେଉଛି। କ'ଣ ନା, ତୋର ଏଇ ଯେଉଁ ରୂପ, ତୋର ଅସଲ ରୂପରେ ତୁ ଯେତେବେଳେ ପର୍ଯ୍ୟନ୍ତ ଥିବୁ ତୋତେ କେହି ମାରିପାରିବେନି। ତୁ ଯେତେବେଳେ ତୋ ନିଜର ରୂପଟାକୁ ପରିବର୍ତ୍ତନ କରିବୁ, ତୋତେ ଯେ କେହି ଲୋକ ବି ଚାହିଁଲେ ମାରିଦେଇପାରିବ। ତେଣୁ ଇଏ କେବେ ରୂପ ପରିବର୍ତ୍ତନ କରେନି। କିଏ? ଆବି। ଦିନେ ଦେଖିଲା ଦେବଦେବ ମହାଦେବ ଶିବଶଙ୍କର ଘରେ ନାହାନ୍ତି, ନଥିଲା ବେଳେ ତାଙ୍କ ସ୍ତ୍ରୀ ପାର୍ବତୀ ଏକୁଟିଆ ଥିବେ। ତେଣୁ କୌଣସି ପାର୍ବତୀଙ୍କର କ୍ଷତି କରିବା ପାଇଁ ହଉ କିମ୍ବା ଶିବଙ୍କର ଆଶ୍ରମର କିଛି କ୍ଷତି କରିବା ପାଇଁ ହଉ, ଆବି ଗୋଟିଏ ସର୍ପ ରୂପ ଧରି, ସାପ ରୂପ ଧରି ଭିତରେ ପଶିଲା। ଆରେ, ଶିବଙ୍କ ଘରେ ସାପର ଭୟ କୋଉଠି ଥାଏ? ଗୋଟେ ପଦ କହିବି। ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି, ଗରୁଡ଼ ଶାବକ ଭକ୍ଷିଲେ ତକ୍ଷକ, ପ୍ରତିକାର କିଏ ଦେବ ପୁଣି। ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି? ମହାଦେବଙ୍କ ପୁଅ କାର୍ତ୍ତିକ ଗଣେଶକୁ ଯଦି ସାପ କାମୁଡ଼େ ତାକୁ କିଏ ଗୁଣିଆ ଝାଡ଼ିବ? ସେଠି ତ ବଡ଼ ଗୁଣିଆ ବଇଛି, ଆଉ ବଡ଼ ଝାଡ଼ିବ କିଏ? ଗରୁଡ଼ ଶାବକ ଭକ୍ଷିଲେ, ଗରୁଡ଼ ଛୁଆକୁ ଯଦି ସାପ ଗିଳିଲା ତାହେଲେ ଏଠି କିଏ କହିବ ଆଉ କ'ଣ? ଠିକ୍ ସେଇଭଳି ଇଏ ସାପ ରୂପ ଧରିକି ଆବି ଯେତେବେଳେ ପଶିଛି ଶିବଙ୍କ ଘରେ, ହଠାତ୍ ଶିବ ଆସିକି ପହଞ୍ଚିଗଲେ। ଦେଖିଲେ ଗୋଟେ ସାପ, ଆରେ ଇଏ ତ ମୋ ସାପ ନୁହଁ। କାହିଁକିନା ତାଙ୍କ ପାଖରେ 100 500 ଭେରାଇଟିର ସାପ ଅଛନ୍ତି ନା ଶିବଙ୍କ ପାଖରେ। ଇରେ, ଇଏ ତ ମୋ ସାପ ନୁହଁ, କିଏ ଇଏ? ସେ ତାକୁ ମାଇଲେ ଏବଂ ସେ ସର୍ପ ରୂପ ଧରି ଆବି ସେଇଠି ମଲା। ଅନ୍ଧକାସୁରକୁ ଶିବ ମାରିଥିଲେ, ତା ପୁଅ ଆବିକି ମଧ୍ୟ ଶିବ ଛଦ୍ମ ରୂପ ଧରିଲା ବୋଲି ଆବି ମଲା। ବ୍ରହ୍ମାଙ୍କ ବର ସତ ହେଲା। ଏହା ପୁରାଣ ସମ୍ମତ, ଏହା ସତ୍ୟ। ଆବି ତାର ବାପା ହେଉଛି ଅନ୍ଧକାସୁର। ଅନ୍ଧକାରୀ ବୋଲି ଶିବଙ୍କୁ କୁହାଯାଏ, କାରଣ ସେ ଅନ୍ଧକାସୁରକୁ ଶିବ ହିଁ ବଧ ଏ ଅନ୍ଧକାସୁରଙ୍କର ପୁଅ ହେଉଛି ଆବି।
କରିଥିଲେ।
ଆବି ଚିନ୍ତା କଲା, ମୋ ବାପାକୁ ଯିଏ ମାରିଛି ମୁଁ ତାର ପ୍ରତିଶୋଧ ନେବି। ମୋ ବାପାକୁ ଶିବ ମାରିଛି, ମୁଁ ଶିବକୁ ମାରିବି, ନହେଲେ ଶିବର କିଛି ଗୋଟେ ନଷ୍ଟ କରିବି, କିଛି ଗୋଟେ କ୍ଷତି କରିବି। ଯେ ଶିବ ତ ଦେବଦେବ ମହାଦେବ ନା, ତାଙ୍କର ତ ସେମିତି କିଛି କରିହେବନି। ତେଣୁକରି ଚିନ୍ତା କରି ଆବି ଯାଇକି ବ୍ରହ୍ମାଙ୍କୁ ତପସ୍ୟା କଲା ଯେ ଶିବଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା ଆବି। ଠିକ୍ ଅଛି, ବ୍ରହ୍ମା ଆସି ପହଞ୍ଚିଲେ, କ'ଣ ବର ମାଗୁଛୁ ମାଗ। ନା ଆଜ୍ଞା, ମୋତେ ଅମର ବର ଦିଅ, ମୋତେ ଅମର ବର ଦିଅ, ମୁଁ ଯେମିତି ଶିବଙ୍କୁ ମାରିବି କି ଶିବଙ୍କର କ୍ଷତି ଗୋଟେ କ'ଣ କରିବି। ବ୍ରହ୍ମା କହିଲେ, ବାପା, ଅମର ବର ଦେଇପାରିବିନି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। କହିଲା, ମୋତେ ଗୋଟେ ଏମିତି ବର ଦିଅ ଯେମିତି ମୋତେ କେହି ମାରିପାରିବେନି। ସେଇଠୁ ବ୍ରହ୍ମା କହିଲେ, ଠିକ୍ ଅଛି, ମୁଁ ତୋତେ ଗୋଟେ ବଢ଼ିଆ ବର ଦେଉଛି। କ'ଣ ନା, ତୋର ଏଇ ଯେଉଁ ରୂପ, ତୋର ଅସଲ ରୂପରେ ତୁ ଯେତେବେଳେ ପର୍ଯ୍ୟନ୍ତ ଥିବୁ ତୋତେ କେହି ମାରିପାରିବେନି। ତୁ ଯେତେବେଳେ ତୋ ନିଜର ରୂପଟାକୁ ପରିବର୍ତ୍ତନ କରିବୁ, ତୋତେ ଯେ କେହି ଲୋକ ବି ଚାହିଁଲେ ମାରିଦେଇପାରିବ। ତେଣୁ ଇଏ କେବେ ରୂପ ପରିବର୍ତ୍ତନ କରେନି। କିଏ? ଆବି। ଦିନେ ଦେଖିଲା ଦେବଦେବ ମହାଦେବ ଶିବଶଙ୍କର ଘରେ ନାହାନ୍ତି, ନଥିଲା ବେଳେ ତାଙ୍କ ସ୍ତ୍ରୀ ପାର୍ବତୀ ଏକୁଟିଆ ଥିବେ। ତେଣୁ କୌଣସି ପାର୍ବତୀଙ୍କର କ୍ଷତି କରିବା ପାଇଁ ହଉ କିମ୍ବା ଶିବଙ୍କର ଆଶ୍ରମର କିଛି କ୍ଷତି କରିବା ପାଇଁ ହଉ, ଆବି ଗୋଟିଏ ସର୍ପ ରୂପ ଧରି, ସାପ ରୂପ ଧରି ଭିତରେ ପଶିଲା। ଆରେ, ଶିବଙ୍କ ଘରେ ସାପର ଭୟ କୋଉଠି ଥାଏ? ଗୋଟେ ପଦ କହିବି। ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି, ଗରୁଡ଼ ଶାବକ ଭକ୍ଷିଲେ ତକ୍ଷକ, ପ୍ରତିକାର କିଏ ଦେବ ପୁଣି। ମହାଦେବ ଘରେ ଘାଉଡ଼ ଲାଗିଲେ ଗାରେଡ଼ିରେ କେ ଝାଡ଼ିବ ଗୁଣି? ମହାଦେବଙ୍କ ପୁଅ କାର୍ତ୍ତିକ ଗଣେଶକୁ ଯଦି ସାପ କାମୁଡ଼େ ତାକୁ କିଏ ଗୁଣିଆ ଝାଡ଼ିବ?
ସେଠି ତ ବଡ଼ ଗୁଣିଆ ବଇଛି, ଆଉ ବଡ଼ ଝାଡ଼ିବ କିଏ? ଗରୁଡ଼ ଶାବକ ଭକ୍ଷିଲେ, ଗରୁଡ଼ ଛୁଆକୁ ଯଦି ସାପ ଗିଳିଲା, ତାହେଲେ ଏଠି କିଏ କହିବ ଆଉ କ'ଣ? ଠିକ ସେଇଭଳି ଇଏ ସାପ ରୂପ ଧରିକି ଆବି ଯେତେବେଳେ ପଶିଛି ଶିବଙ୍କ ଘରେ, ହଠାତ୍ ଶିବ ଆସିକି ପହଞ୍ଚିଗଲେ। ଦେଖିଲେ ଗୋଟେ ସାପ, ଆରେ ଇଏ ତ ମୋ ସାପ ନୁହଁ। କାହିଁକିନା ତାଙ୍କ ପାଖରେ 100 500 ଭେରାଇଟିର ସାପ ଅଛନ୍ତି ନା ଶିବଙ୍କ ପାଖରେ। ଇରେ, ଇଏ ତ ମୋ ସାପ ନୁହଁ, କିଏ ଇଏ? ସେ ତାକୁ ମାଇଲେ ଏବଂ ସେ ସର୍ପ ରୂପ ଧରି ଆବି ସେଇଠି ମଲା। ଅନ୍ଧକାସୁରକୁ ଶିବ ମାରିଥିଲେ, ତା ପୁଅ ଆବିକି ମଧ୍ୟ ଶିବ ଛଦ୍ମ ରୂପ ଧରିଲା ବୋଲି ଆବି ମଲା। ବ୍ରହ୍ମାଙ୍କ ବର ସତ ହେଲା। ଏହା ପୁରାଣ ସମ୍ମତ, ଏହା ସତ୍ୟ।